ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ କିଛି ଦିନ ପରେ ଆମେ ନିର୍ବାଚନକୁ ସାମ୍ନା କରିବା। ବିଗୁଲ ବାଜି ସାରିଛି, ଅନେକ ପ୍ରାର୍ଥୀ ମଧ୍ୟ ଘୋଷଣା ହେଇସାରିଛି। ଆଜି ବିଜେଡ଼ିର ମଧ୍ୟ ପ୍ରାର୍ଥୀ ଘୋଷଣା ହେଇସାରିଛି। ତେଣୁ ମୁଁ ନିବେଦନ କରିବି, ଆଜି ଯେଉଁ ଭାଇମାନେ ଯେଉଁ ନେତୃମଣ୍ଡଳୀଙ୍କର ନେତୃତ୍ୱରେ ଆଜି ଆପଣମାନେ ଜଏନ୍ କଲେ, ସର୍ବପ୍ରଥମେ ତ ଆମେ ଭାରତୀୟ ଜନତା ପାର୍ଟିକୁ ଜାଣିବା ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସାମାନ୍ୟ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆମେ ମନ ମିଶାଇକରି, ମତ ମିଶାଇକରି ଯଦି କାମ କରିବା, ନିଶ୍ଚିତ ଭାବରେ ହୁଏତ କିଏ କାଲି କ'ଣ ହବ କ'ଣ ନାହିଁ ସେ ଦୁସରା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ଯଶସ୍ୱୀ ହେବ, କେନ୍ଦ୍ରରେ ବି ସରକାର ହେବ, ଓଡ଼ିଶାରେ ବି ସରକାର ହେବ। ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱାଧୀନତାର 75 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିକୁ ମାତ୍ର 16 ବର୍ଷ ସୁଯୋଗ ମିଳିଛି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ 6 ବର୍ଷ ଏବଂ ମୋଦିଜୀଙ୍କର 10 ବର୍ଷ। ବାକି କଂଗ୍ରେସ ଏବଂ ସେଇ ମାନସିକତାର ଦଳମାନେ ଦେଶକୁ ଶାସନ କରିଛନ୍ତି। ଆଜି ଯଦି ଭାରତବର୍ଷରେ ଯେତେ ବି ଆମେ ଡେଭଲପମେଣ୍ଟ କାମ ଏବଂ ଭଲ କାମ ଯଦି ଆମେ ଦେଖିଛେ, ଦେଶର ସୁରକ୍ଷା କଥା ପର୍ଯ୍ୟନ୍ତ ସେଇ ଭାରତୀୟ ଜନତା ପାର୍ଟିର ସେତେବେଳର ଯୋଉ ନେତା ଆମେ କହୁଛେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏବଂ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାରଣରୁ ଆଜି ଯଦି ଦେଶର ସମ୍ମାନ ବଢ଼ିଛି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାରଣରୁ। ଏ କଥା ଆମକୁ ଜାଣିବାକୁ ପଡ଼ିବ। ଆଉ ଆମେ ଦେଖୁଛେ ମଧ୍ୟ, ଅନୁଭବ ମଧ୍ୟ କରୁଛେ। ଅନେକ ଚ୍ୟାଲେଞ୍ଜ ଥିଲା ବିଗତ 5 ବର୍ଷରେ ଯଦି ଆମେ ଦେଖିବା, ଆଉ ପୂର୍ବ 5 ବର୍ଷ କଥା ଛାଡ଼ନ୍ତୁ, ଏ ବିଗତ 5 ବର୍ଷ ଭିତରେ ଯୋଉ ଚ୍ୟାଲେଞ୍ଜ ଥିଲା, ଯୋଉ କରୋନା ମହାମାରୀଠୁ ଆରମ୍ଭ କରିକିରି ଦେଶର ସୁରକ୍ଷା, ସୀମାର ସୁରକ୍ଷା, G20ର କଥା ହଉ, ତେଣୁ ଅନେକ ଜିନିଷ ଆମେ କହିପାରିବା ଆଜି ସଫଳତାର ସହିତ ଆଜି ଭାରତ ଦେଖେଇ ଦେଇଛି ଏବଂ ସେଇଟା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱ କାରଣରୁ ଏବଂ 140 କୋଟି ଜନତାଙ୍କର ଆଶୀର୍ବାଦ କାରଣରୁ। ତେଣୁ ଆଜି ସମୟ ଆସିଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏଇ ମନ୍ତ୍ର ଆଧାରରେ ଆମେ ଲୋକଙ୍କ ପାଖକୁ ଯିବା ଏବଂ ଆଗାମୀ ଦିନରେ ଅର୍ଥାତ୍ 2024ର ଯେଉଁ ସାଧାରଣ ନିର୍ବାଚନ ଅଛି ତାକୁ ସାମ୍ନା କରିବା। ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିକରି କେନ୍ଦ୍ରରେ କ'ଣ ହବ? ନରେନ୍ଦ୍ର ମୋଦୀଙ୍କର ଫିର ଏକବାର ମୋଦି ସରକାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। ମୁଁ ଆଉ ବେଶୀ କିଛି କହୁନାହିଁ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଁ ମୋର ବାଣୀକୁ ବିରାମ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।